ସବୁ ଠିକ ଠାକ ଥିଲା। 6-7 ମାସ ଅର୍ଗାନାଇଜଡ କ୍ରାଇମ, ଆ ପାଇଁ ସମୟ ଦରକାର। ଚିନ୍ତା ଭାବନା କରାଗଲା, କୋଉ ସମୟରେ କଲେ ଠିକ ହବ। ପାର୍ବଣ ଋତୁ ସମୟରେ ଗାଡ଼ିରେ ନେଇକି ସେଫ୍ ପ୍ୟାସେଜ କରିଦିଆଯିବ ଓଡ଼ିଶାରୁ, ବିଜୟନଗରମରେ ପ୍ରଶ୍ନପତ୍ର ଦିଆଯିବ, ସେଠି ତାଙ୍କୁ ଟ୍ରେନ୍ କରାଯିବ। ନିର୍ଦ୍ଦେଶ ଗଲା, ଅପରେସନ କର। କୋଉ operation? Cash for job operation ଆରମ୍ଭ କର। ରିଲାଏବଲ ସୋର୍ସରୁ ଇନଫର୍ମେସନ ଆସିଛି ଯେ ଆପଣ ଯଦି ବିଶ୍ଳେଷଣ କରିବେ, ଯଦି ପଛକୁ ଟିକେ ଯିବେ, ମାର୍ଚ୍ଚ 7 ତାରିଖ ଦିନ ହଠାତ୍ ଘୋଷଣା କରାଗଲା ଯେ ଏସ୍ଆଇ ରିକ୍ରୁଟମେଣ୍ଟ ପରୀକ୍ଷା ପୋଷ୍ଟପୋଣ୍ଡ କରାଗଲା। ଆପଣ ଖାଲି ଚିନ୍ତା କରନ୍ତୁ, ଏସ୍ଆଇ ପରୀକ୍ଷା ପାଇଁ ସବୁ ପ୍ରସ୍ତୁତି ସରିଥିଲା। ସେଠି ଲେଖା ହେଲା, ଅନଡିସକ୍ଲୋଜଡ ରିଜନ ପାଇଁ ଆମେ ଏ ପରୀକ୍ଷାକୁ ପୋଷ୍ଟପୋଣ୍ଡ କରୁଛୁ। ଆଜି ପର୍ଯ୍ୟନ୍ତ ତାର ସ୍ପଷ୍ଟୀକରଣ ଆସିଲା ନାହିଁ। ସେତେବେଳେ କଣ ପାଇଁ କି ପୋଷ୍ଟପୋଣ୍ଡ କରାଯାଇଥିଲା? ସେତେବେଳେ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଯେତେବେଳେ ତାଙ୍କ ଭାଗ ମାଗିଲେ ଓପିଆରବି କୁ, ସେ ଭାଗ ବହୁତ କମ ଥିଲା, ସେଟା ମଲମ ସଦୃଶ ଥିଲା। ସେଥିପାଇଁ ସେ ମଲମ ପୋଷେଇଲା ନାହିଁ। ସେଇଠୁ ନିର୍ଦ୍ଦେଶ ଗଲା, ଅପରେସନ କର। କୋଉ operation? Cash for job operation ଆରମ୍ଭ କର। ଅର୍ଗାନାଇଜଡ ୱେରେ ଏ କ୍ୟାଶ ଫର ଜବ୍ ଅପରେସନ ଆରମ୍ଭ ହେଲା। ଇଣ୍ଟ୍ରିକେଟ ପ୍ଲାନିଂ ହେଲା ଏବଂ ଡେୟାରିଂ ଏକ୍ଜିକ୍ୟୁସନ ପାଇଁ ପଞ୍ଚସପ୍ଟକୁ ଏ ଦାୟିତ୍ୱ ଦିଆଗଲା। ସବୁ ଠିକ ଠାକ ଥିଲା। 6-7 ମାସ ଅର୍ଗାନାଇଜଡ କ୍ରାଇମ, ଆ ପାଇଁ ସମୟ ଦରକାର। ଚିନ୍ତା ଭାବନା କରାଗଲା, କୋଉ ସମୟରେ କଲେ ଠିକ ହବ। ପାର୍ବଣ ଋତୁ ସମୟରେ ଗାଡ଼ିରେ ନେଇକି ସେଫ୍ ପ୍ୟାସେଜ କରିଦିଆଯିବ ଓଡ଼ିଶାରୁ, ବିଜୟନଗରମରେ ପ୍ରଶ୍ନପତ୍ର ଦିଆଯିବ, ସେଠି ତାଙ୍କୁ ଟ୍ରେନ୍ କରାଯିବ। ଯାହା କୁହାଯାଇଥିଲା, ଓଡ଼ିଶା ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ସେଇ ଅନୁସାରେ ସହଯୋଗ କଲେ। ଗିରସୋଳା ଗେଟ୍ ପାର କରି ଓଡ଼ିଶା ପାର ହେଇଗଲା। ଅସୁବିଧା କୋଉଠି ରହିଲା? ଘଟଣା କୋଉଠି ଘଟିଲା? ଗିରସୋଳା ଗେଟ୍ ପରେ ଦଲାଲ ଏବଂ ଯୋଉ ଗୁଣ୍ଡାମାନେ ତାଙ୍କ ସାଙ୍ଗରେ ଯାଇଥିଲେ, ଯୋଉ ପରୀକ୍ଷାର୍ଥୀ ମାନଙ୍କଠୁ 10 ଲକ୍ଷ ଲେଖା ଆଦାୟ ହେଇଥିଲା, କହିଲେ ତମର ଓରିଜିନାଲ ସାର୍ଟିଫିକେଟ ଆମକୁ ଦିଅ। ତମକୁ କୁହାହେଇଥିଲା ଓରିଜିନାଲ ସାର୍ଟିଫିକେଟ ନେଇକି। କିଛି ପରୀକ୍ଷାର୍ଥୀ ଅମଙ୍ଗ ହେଲେ ସେଥିରେ, ସେଇଠୁ ବିବାଦ ସୃଷ୍ଟି ହେଲା। ସେମାନେ କହିଲେ, ତମର ରେଜଲ୍ଟ ଆଉଟ ହବ, ତମେ ନିଶ୍ଚିତ ଏ ରିକ୍ରୁଟମେଣ୍ଟରେ ପାସ୍ କରିବ, କିନ୍ତୁ ଆମେ ବକେୟା ଟଙ୍କା କେମିତି ପାଇବା? ତା ପାଇଁ କି ତମର ଓରିଜିନାଲ ସାର୍ଟିଫିକେଟ ଆମ ପାଖରେ ବନ୍ଧା ରହିବ। ସେଠି ମତ ପାର୍ଥକ୍ୟ ହେଲା, ସେଠି ଗଣ୍ଡଗୋଳ ହେଲା, ଉତ୍ତେଜନା ସୃଷ୍ଟି ହେଲା, ଯୋଉଥିପାଇଁ ପ୍ୟାନିକ କରିକି ଅନ୍ୟ ପରୀକ୍ଷାର୍ଥୀ ମାନେ କଥା ବାହାରକୁ ଯେତେବେଳେ ଚାଲି ଯାଇଛି, ଶ୍ରୀକାକୁଲମ ପୋଲିସ ସେଠି ଇଣ୍ଟରଫିୟର କରିଛି ଏବଂ ଏ ବଡ ପଣ୍ଡା ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ ମାନେ ଯୋଉମାନେ ଅର୍ଗାନାଇଜଡ କ୍ରାଇମ କରିବାକୁ ଚାହୁଁଥିଲେ, ତାଙ୍କର ଗୋଡ ତଳୁ ମାଟି ଖସି ଯାଇଛି। ଏବଂ ତାପରେ ସେମାନେ କଣ କରିଛନ୍ତି ନା ଗୋଳନ୍ଥରା ଥାନାକୁ କହିଛନ୍ତି, ଯାଇକି ତୁରନ୍ତ ତାକୁ ନେଇ ଆସିକି ତାଙ୍କୁ ଗିରଫ କରିକି ପଠେଇ ଦିଅ। ଡାହାଣୀ ହେଇକି ଲାଗିକି ଗୁଣିଆ ହେଇକି ଛଡେଇକି ନା ଆମେ ସ୍ୱଚ୍ଛ, ଆମେ ଯଦି ବାତିଲ କରିବାକୁ, ଆମେ ଯଦି ଏଥିରେ ଲିପ୍ତ ଅଛୁ, ଆମେ ବାତିଲ କରିବାକୁ ଚାହୁଁନଥିଲୁ। ଇଏ ହଉଛି ସତ କଥା। ଏବଂ ଆପଣମାନେ ଦେଖିବେ, ଯେତେବେଳେ ଯୋଉମାନେ ଯାଇଛନ୍ତି ପରୀକ୍ଷାର୍ଥୀ ଜେଲରୁ ବାହାରିଲେ ଏ କଥା କହିବେ, ତାଙ୍କ ଅଭିଭାବକ ମାନେ ମଧ୍ୟ କହୁଛନ୍ତି ସେ କଥା। ଏଭଳି ରକମର ଅର୍ଗାନାଇଜଡ କ୍ରାଇମ ଏମାନେ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।